ତାକୁ ନେଇକି ଗଡିଆରେ ସଫା କରନ୍ତେ, ତାପରେ ତାକୁ ଶୁଖାନ୍ତେ, ତାକୁ ନେଇକି ଡାଫଣରେ ସିଲେଇ କରନ୍ତେ, ତାପରେ ତାକୁ ଫ୍ରଙ୍କରେ ରଖନ୍ତେ, ତାପରେ ତତେ ନେଇ ପିନ୍ଧାନ୍ତେ। କଣ ଏ ଆଳୁ ଅଖା ପିନ୍ଧୁ ସୁନ୍ଦର ଦେଖାଯିବ। ଏ ଠିକିଆ ମାରିକି ତୋ ହୋଟେଲ ଖସେଇ ଦେବି। କଥାବାର୍ତ୍ତା କଣ? ଆଜି ରାମନବମୀ ଆଇଁଷ କଥା କଣ କହୁଛୁ? ମୁଁ ଝୋଳ ଖାଏ, ଫଳ ଖାଏ ନା। ମୋର କହିବାର କଥା ହଉଛି କଣ ବୋଉଲ? ହେଲୋ ହେଲୋ, ସାର୍ କହିଲେ ପଞ୍ଚଦେବ ଲମ୍ବ କେତେ? ପିଲାମାନେ ମନ ଦେଇକି ଶୁଣ, ପରୀକ୍ଷାରେ କଣ ଲେଖିବ। ପଞ୍ଚଦେବ କେତେ ହାତ କେତେ ଲମ୍ବ ମୁଁ ମାପୁଛି, ଟିକେ ଶୁଣ, ପରୀକ୍ଷାରେ କଣ ସବୁ ଲେଖିବ। ଏ ପେଲେ ହଁ ସେଇଆ ପାଉଲାରେ ପାଟିରେ ପଶୁନି। ଏଇଟା ଧର, ଏଇଟା କଣ? ଏ କଣ ଭାଇ ରେ, ଇଏ ଦେଖାଯାଉନି ମତେ କିଛି। ଏଇଟା ତାହେଲେ ଜଳୁଛି, ସବୁ ଭୁଲ ଭାଲ ହଉଛି। ଆଲାଦିନ ଜଳିବା ଦ୍ୱାରା ସବୁ ଭୁଲ ହଉଛି। ଭଲ ଦେଖାଯିବ ଉଣ୍ଡାଳି। ପିଲାମାନେ ମନ ଦେଇକି ଶୁଣ, ପଞ୍ଚଦେବ କେତେ ହାତ କେତେ ଲମ୍ବ। ହେ ହେ ହେ, ତାଙ୍କ ଭିତରେ କିଏ ଗୋଟା ଢୋଳିଲାଣି। ପ୍ରଥମେ ଆସିଲା କେତେ? ଏ ମନେ ରଖ, ଏକ। ଏ ତାପରେ ଦୁଇ, ତାପରେ
ଜ୍ଞାନେଶ୍ୱର, ଆରେ କଣ ଚାଲିଛି?
ଆଜ୍ଞା
କଣ ମାପୁଛ? କହିଲା କି
ଆପଣ
ଶୀଘ୍ର
ଆଉ କଣ? ଏଇଠି କୁହନ୍ତୁ, ଖରାରେ ଖରାରେ
ଆଣିବେ ଆଣିବେ।
ଆଣିବେ ଆଣିବେ।
ମାପିବାକୁ ତୁମକୁ କହିଲା କିଏ?
ତେମେ ଆପଣ କହିଲେ
ଏ ମୁଁ କେତେବେଳେ ଆସିବାକୁ କହିଲି?
ଆମ ବାଉଲାରେ ଜାଣିପାରିଲୁ।
ସର୍ବପ୍ରଥମେ ମଞ୍ଚାସୀନ ହେଲା ପରେ ପ୍ରତ୍ୟେକ କଳାକାରଙ୍କର ଧର୍ମ ହେଲା ପଞ୍ଚଦେବତାଙ୍କୁ ନମସ୍କାର କରିବା।
ଆଜ୍ଞା ଆଜ୍ଞା, ହଁ, ଛି ଛି ପରା।
ତେଣୁକରି ଆମେ ମଧ୍ୟ ସେଥିରୁ ବାଦ ଯିବା। ସେ ପଞ୍ଚଦେବତାଙ୍କୁ ନମସ୍କାର କରି କି ଚଇତାଳି ଲୋକନୃତ୍ୟକୁ ପାଥେୟ କରି ଯିବାକୁ ହେଲେ ପଞ୍ଚଦେବତାଙ୍କୁ ଆଶ୍ରା କରି ମାଙ୍କର ପଦଟିଏ ବନ୍ଦନା, ବାପାଙ୍କର ପଦଟିଏ ବନ୍ଦନା ଗାଇସାରିଲା ପରେ ଆମେ ଆମର ଗନ୍ତବ୍ୟ ପଥରେ ପଥୁକି ହବା।
ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା, ହଁ ହଁ ହଁ, ଆଜ୍ଞା, ହଁ।
ଏ ଧନ, ତାହେଲେ ଆମର ମା ରହିଲେ କୋଉଠି?
ଛେଳି କୁଆଡେ ରହିଛି?
ଏ ମା ଛେଳି କୁଆଡେ ରହୁଛନ୍ତି?
ଗରମ ହଉଛି ବର୍ତ୍ତମାନ।
ମା ରହିଛନ୍ତି ଅନେକ ଦୂରରେ, ଆମେ ଅଛୁ ଅନେକ ଦୂରରେ।
ବେଶ ବେଶ, ହଁ ହଁ, ଫଟୋ ଆସିବ।
ଚାଲ ଦୂରେ ଥାଇ ମାତ,